କନ୍ଧମାଳ ବିଜେଡିରେ ମିଶିଛନ୍ତି 400ରୁ ଅଧିକ କଂଗ୍ରେସ କର୍ମୀ। ବାଲିଗୁଡ଼ା ବ୍ଲକ ସିନ୍ଦ୍ରି ଗାଁ ପଞ୍ଚାୟତ ମାଣିକୁଟି ଗାଁର 150ରୁ ଅଧିକ ଏବଂ ସୁଡ୍ରା ପଞ୍ଚାୟତରୁ 250ରୁ ଅଧିକ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଓ ଲୋକାଭିମୁଖୀ ଯୋଜନାକୁ ଦେଖି ଦଳରେ ଯୋଗ ଦେଇଥିବା କର୍ମୀମାନେ କହିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଗୋପୀନାଥ ମିଶ୍ର।
ଆଜି କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ସିନ୍ଦ୍ରି ଗାଁର 150ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ। ତା ସହିତ ସୁଡ୍ରା ପଞ୍ଚାୟତର 250ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ବାଲିଗୁଡ଼ା ବ୍ଲକ ସଭାପତି ଟୁନା ଦାସଙ୍କ ନେତୃତ୍ୱରେ ଏହି କଂଗ୍ରେସ କର୍ମୀ ଆଜି ବିଜେଡି କାର୍ଯ୍ୟାଳୟ ବାଲିଗୁଡ଼ାରେ ଯୋଗ ଦେଇଛନ୍ତି। ତେବେ ଆସନ୍ତୁ ସିଧାସଳଖ, ଆମ ପାଖରେ ଅଛନ୍ତି ବ୍ଲକ ସଭାପତି ଟୁନା ଦାସ ଅଛନ୍ତି, ଆସନ୍ତୁ ସିଧାସଳଖ ପଚାରିବା। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ବର୍ତ୍ତମାନ ଯେଉଁ ଦେଖାଦେଇଛି ଆଜି ଦୁଇଟି ପଞ୍ଚାୟତର ଯେଉଁ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଆପଣମାନେ ଦେଖୁଥିବେ, ଆପଣମାନଙ୍କର ଗଣମାଧ୍ୟମକୁ ମୁଁ ଧନ୍ୟବାଦ ଦିଏ। ଆପଣଙ୍କ ଗଣମାଧ୍ୟମରେ ଓଡ଼ିଶାବାସୀ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ସମସ୍ତେ ଜାଣିବା ଦରକାର, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ, ତାଙ୍କର କାଳିଆ ଯୋଜନା, ମିଶନ ଶକ୍ତି ନାଁରେ ଯେଉଁ ପଇସା ମାଆମାନଙ୍କୁ, SHG group ମାଆମାନଙ୍କୁ, ମିଶନ ଶକ୍ତି ମାଆମାନଙ୍କୁ ତାଙ୍କୁ ପ୍ରଭାବିତ କରିଛି। 1 ଟଙ୍କା ଚାଉଳ ପ୍ରଭାବିତ କରିଛି, ମିଶନ ଶକ୍ତି ପଇସା ପ୍ରଭାବିତ କରିଛି। କାଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5000 କୋଟି ଟଙ୍କା ମାଆମାନଙ୍କୁ ଯେଉଁ ଡିକ୍ଲେୟାର କରିଛନ୍ତି, ତାଙ୍କୁ ବହୁତ ଭାବରେ ପ୍ରଭାବିତ କଲା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଞ୍ଚମ ଥର ପାଇଁ କରିବୁ। ଆଉ ଡକ୍ଟର ଅଚ୍ୟୁତ ସାମନ୍ତ ଭଳି ଗୋଟେ କ୍ୟାଣ୍ଡିଡେଟ୍ ଆମେ ପାଇଲୁ, ଯେଉଁଟାକି 50 ବର୍ଷ ଭିତରେ ଆମେ ଗୋଟେ MP ପ୍ରାର୍ଥୀ, ଏଭଳି ଯୋଗ୍ୟ ପ୍ରାର୍ଥୀ ପାଇନଥିଲୁ।
କଂଗ୍ରେସରେ ବହୁତ ବର୍ଷ ହେଲା ଥିଲି। ଏବେ ନବୀନ ପଟ୍ଟନାୟକ ଆଜ୍ଞା ଠାରୁ ବହୁତ ସୁବିଧା ସୁଯୋଗ ପାଇଲି, ସେଥିପାଇଁ ମୁଁ ସମର୍ଥନ କରୁଛି ଏବଂ ଟୁନା ଆଜ୍ଞାଙ୍କୁ ବି କିଛି ସାହାଯ୍ୟ ପାଇଛି, ସେଇଟା ପାଇଁ ମୁଁ ଟୁନା ବିଜୁ ଜନତା ଦଳରେ।
କଂଗ୍ରେସରେ ଥିଲୁ। ଏବେ ଆମେ ନବୀନ ପଟ୍ଟନାୟକଙ୍କ ଠାରୁ ବହୁତ ସାହାଯ୍ୟ ସହଯୋଗ ପାଇଲା ପରେ ଆମେ ଆସି ବିଜେଡ଼ିରେ ମିଶିଲୁ। ଆଉ ଟୁନା ସାର୍ଙ୍କ ସାଙ୍ଗରେ ମଧ୍ୟ ଆମେ ସମସ୍ତେ ସହମତ ହେଲୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ଇଏ ଥିଲା ଯେଉଁ ଆଜି ଯେଉଁ କଂଗ୍ରେସ ଛାଡ଼ିଛନ୍ତି ଆଉ ବିଜେଡିରେ ଯେଉଁ ଯୋଗ ଦେଇଛନ୍ତି ସେମାନଙ୍କର ପ୍ରତିକ୍ରିୟା ରଖୁଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।